ଆସା ପରବର୍ତ୍ତୀ ଖବରକୁ। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଅଭିଭାଷଣରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ପ୍ରଚାର ସର୍ବସ୍ୱ। ପ୍ରତିଶ୍ରୁତି ଅନୁସାରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରିବା ନେଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ନବୀନ। ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କର ଛାତ୍ରବୃତ୍ତି କମାଇବା ପ୍ରସଙ୍ଗରେ ବି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଏହା ସହିତ କେନ୍ଦ୍ର ଅଧିକ ଆର୍ଥିକ ଅନୁଦାନ ଦେଲେ, ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯିବ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ଜାତୀୟ ରାଜପଥର ଅବସ୍ଥା ଖରାପ, ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉନି ବୋଲି ନବୀନ ଅଭିଯୋଗ କରିଛନ୍ତି। ତା ସହିତ ଓଡ଼ିଶା ପ୍ରତି ଜାତୀୟ ଦଳଗୁଡ଼ିକର ଦରଦ ନାହିଁ ବୋଲି କହିଛନ୍ତି ନବୀନ। ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇ ଚାଲିଯିବେ। ବିଜେଡି କେବଳ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ସେଥିପାଇଁ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଅଭିଭାଷଣରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ନବୀନ। ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ, କୋଷ୍ଟାଲ ହାଇୱେ କେବେ ହେବ ବୋଲି ପ୍ରଶ୍ନ କରିଛନ୍ତି। ଟେଲିକମ୍ ବ୍ୟବସ୍ଥାକୁ ନେଇ ବି କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ପ୍ରଶ୍ନ କରିଛନ୍ତି, ଗଛ ଉପରେ ଚଢ଼ିଲେ ଆସୁଛି ନେଟୱାର୍କ, କେବେ ଗାଁରେ ପହଞ୍ଚିବ ଟେଲିକମ୍ ନେଟୱାର୍କ? ରେଳବାଇ ସେକ୍ଟରକୁ ନବୀନ ପ୍ରଶ୍ନ କରିଛନ୍ତି। ରେଳବାଇରେ ଉନ୍ନତି କେବଳ ପ୍ଲାଟଫର୍ମ ଟିକେଟରେ ଆସିଛି, ଟିକେଟର ଦର ବୃଦ୍ଧି ପାଇଛି। ସେହିଭଳି ଖୋର୍ଦ୍ଧା ବଲାଙ୍ଗୀର ରେଳବାଇ ଇତିହାସରେ ରହିଲା ବୋଲି ଲାଗୁଛି। ସେହିଭଳି ବ୍ୟାଙ୍କିଂ ସେକ୍ଟରକୁ ନେଇ ମଧ୍ୟ ନବୀନ କରିଛନ୍ତି, ରାଜ୍ୟରେ ବ୍ୟାଙ୍କ ସୁବିଧା ନାହିଁ। କୋଇଲା ନିଲାମ ନେଇ କେନ୍ଦ୍ରକୁ ନବୀନ ଟାର୍ଗେଟ କରିବା ସହ କୋଇଲା ବ୍ଲକ ନିଲାମ ହେଲେ ଓଡ଼ିଶା 70,000 କୋଟି ଟଙ୍କା ପାଇବ ବୋଲି କହିଥିଲେ। ହେଲେ 3 ବର୍ଷରେ ମାତ୍ର 370 କୋଟି ଟଙ୍କା ମିଳିଛି ବୋଲି କହିଛନ୍ତି। ସେହିଭଳି ପ୍ରତିଷ୍ଠା ଦିବସରେ କୃଷି ଏବଂ କୃଷକଙ୍କର କଥା ମଧ୍ୟ ଉଠାଇଛନ୍ତି। କହିଛନ୍ତି, ଚାଷୀଙ୍କୁ ଠିକ୍ ସମୟରେ କ୍ଷତିପୂରଣ ମିଳିଲାନି, ଉଚିତ ମୂଲ୍ୟ ମିଳିଲାନି, ବେସରକାରୀ ବୀମା କମ୍ପାନୀ ଲାଭବାନ ହେଲେ। ଇସ୍ତାହାର ପ୍ରସଙ୍ଗରେ ନବୀନ କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏମ୍ଏସ୍ପି, ମହିଳାଙ୍କ ପାଇଁ 33% ସଂରକ୍ଷଣ ହେଲା, କିଛି ହେଲା ନାହିଁ। ଆଦିବାସୀ ଅଞ୍ଚଳ ପାଇଁ ଅନୁଦାନ ବନ୍ଦ ଏବଂ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କର ବୃତ୍ତି ଅର୍ଥ ବନ୍ଦ ନେଇ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ସେଭଳି ଉଜ୍ଜ୍ୱଳା ଯୋଜନାକୁ ମଧ୍ୟ ସମାଲୋଚନା କରିଛନ୍ତି ନବୀନ। କହିଛନ୍ତି, 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା ବୋଲି କୁହାଗଲା, ହେଲେ ରିଫିଲ୍ କଲେ କେତେ ଜଣ? ଗ୍ୟାସ୍ ଦର କେତେ ଆପଣମାନେ ଜାଣନ୍ତି। ଓଡ଼ିଶା ପ୍ରତି ଜାତୀୟ ଦଳଗୁଡ଼ିକର ଦରଦ ନାହିଁ ବୋଲି କହିଛନ୍ତି ନବୀନ। ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇ ଚାଲିଯିବେ। ବିଜେଡି କେବଳ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ସେଥିପାଇଁ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ପାଣ୍ଠିକୁ ମୁଖ୍ୟମନ୍ତ୍ରୀ ଗୋଟିଏ ମାସର ଦରମା ପ୍ରଦାନ କରିଛନ୍ତି।
ବିଏସଏନଏଲ ଭାରତ ସରକାରକୁ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ରେଲୱେରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟରେ ରେଟ୍। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢୁନାହିଁ। ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା। ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକଙ୍କୁ ବ୍ୟାଙ୍କ ସେବା ମିଳୁନାହିଁ। SC ST development, tribal area development ପାଇଁ ଟଙ୍କା ବନ୍ଦ କରି ଦେଲେ। ଏବେ ଦୃଷ୍ଟି ପଡ଼ିଲା ଗରିବ SC ST ପିଲାଙ୍କୁ ସ୍କଲାରସିପ ଟଙ୍କା ଉପରେ 2 ବର୍ଷ ହେଲା ତାହା ମଧ୍ୟ ବନ୍ଦ। ଓଡ଼ିଶାରୁ ରେଲୱେ ପାଉଛି 20,000 crores, budget expenditure only 2,000 crores. ଜବାବ ମାଗୁଛି ଓଡ଼ିଶା।
ଆରେ ପାଇକ ତମେ କରିଥିଲ? ବିଜୁ ପଟ୍ଟନାୟକ ସିନା ପାଇକ ପୁଅ, ତମେ କୋଉଦିନ ହଲ? ତମେ ଆସିକିରି ସେ ବରୁଣେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆରେ ଭାଇ ସବୁ କିଛି କରିନାହାନ୍ତି, କହିଲେ ଦଉନାହାନ୍ତି ଜାଗା ଓଡ଼ିଶା ସରକାର। ଆରେ ଜାଗା ଅଭାବ ଅଛି, ତମେ ଟଙ୍କା ଦଉନ। ନବୀନ ପଟ୍ଟନାୟକର ବଡ କଲିଜା, ସେ ଯାହା କହେ ତାହା କରିଥିବାରୁ ଆଜି ଲୋକମାନେ ଭୋଟ ଦଉଛନ୍ତି, କ୍ଷମତାକୁ ଆଣୁଛନ୍ତି, ପୁଣି କ୍ଷମତାକୁ ଆଣିବେ।
ଆଜିର ଦିନରେ ଆମେ ସଂକଳ୍ପ ନେବା ଯେ ଏ ଦଳ ଆହୁରି ଆଗକୁ ଯିବ, ଆହୁରି ଶକ୍ତିଶାଳୀ ହେବ ଏବଂ ଏ ଦଳ ସାରା ଭାରତବର୍ଷରେ ଏକ ନମ୍ବର ଦଳ ରୂପେ ଉଭା ହେବ ଏବଂ ଆମର ମୁଖ୍ୟମନ୍ତ୍ରୀ ନମ୍ବର 1। ଏ ରାଜ୍ୟକୁ ଆମେ ଏକ ନମ୍ବର କରିବା ପାଇଁ ଆଜିର ଦିନରେ ସଂକଳ୍ପ ନେବା। ଯୋଉମାନେ ଯୋଉ କେନ୍ଦ୍ରର ଯୋଉମାନେ ଆସୁଛନ୍ତି, ସେମାନେ ଜାଣିବା ଉଚିତ ଯେ ସେମାନେ ଏ ରାଜ୍ୟକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେ ବିରୁଦ୍ଧରେ ଏ ବିଜୁ ଜନତା ଦଳ ସଂଗ୍ରାମ ଜାରି ରଖିବ।
ପ୍ରତିଷ୍ଠା ଦିବସରେ ନବୀନ କେନ୍ଦ୍ର ସରକାରଙ୍କୁ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି, ଗୋଟି ଗୋଟି କରି ସେ ସବୁର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆଙ୍କ ଆଗରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି। ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି। ଆପଣ ପ୍ରଶ୍ନ ଉଠେଇଛନ୍ତି, ଏମଏସପି ଦାବି ଅନୁସାରେ ଦେଲେ ନାହିଁ, କ୍ରପ୍ ଇନ୍ସୁରାନ୍ସ ପଇସା କମ୍ପାନୀକୁ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 2016 ମସିହାରେ ସୋହେଲାରେ କହିଥିଲେ କୁଇଣ୍ଟାଲ ପିଛା ଆମେ କେନ୍ଦ୍ର ସରକାର ସେତେବେଳେ 1550 ଟଙ୍କା ଦଉଥିଲା କୁଇଣ୍ଟାଲ ପିଛା, ଆମେ ତା ଉପରେ 100 ଟଙ୍କା ବୋନସ୍ ଦେବୁ। ଆଜି 2018 ସରିବ, 16 ମଧ୍ୟ ଭାଗରେ କହିଥିଲେ, 2.5 ବର୍ଷ ପୂର୍ବରୁ କହିଥିଲେ, ଆପଣ ସେ କଥାକୁ ଭୁଲିଗଲେ। ନରେନ୍ଦ୍ର ମୋଦି ତ 1550 ଟଙ୍କାକୁ 1750 ଟଙ୍କାରେ ପହଞ୍ଚାଇଲେଣି। ଆଜି ଆପଣ କାହିଁକି ସେ ଟଙ୍କାକୁ ଓଡ଼ିଶାର ଚାଷୀମାନଙ୍କୁ ଦଉନାହାନ୍ତି? ଓଡ଼ିଶାରେ ନରେନ୍ଦ୍ର ମୋଦି ଶପଥ ନେବା ଦିନ 100ରେ 20 ଜଣଙ୍କ ଘରେ ଏଲପିଜି କନେକ୍ସନ ଥିଲା। ଆଜି ସିଏ ବଢ଼ିକି 75 ଜଣଙ୍କ ଘରେ ପହଞ୍ଚିଲାଣି। ତା ଭିତରୁ କେବଳ ଉଜ୍ଜ୍ୱଳା ଯୋଜନା ସରକାରୀ ସହାୟତାରେ 35 ଲକ୍ଷ ଗରିବ ମା ଭଉଣୀଙ୍କ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚିଛି।
ବିଜେପିର ଜବାବ ମାଗି ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାନର ଅଭାବୀ ବିକ୍ରି ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ହରିଦାସପୁର ପାରାଦୀପ ରେଳଲାଇନ ପାଇଁ ରାଜ୍ୟ ସରକାର ଜାଗା ଦେଇନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ବି ରେଳଲାଇନ ପାଇଁ ଜାଗା ଦିଆଯାଏ ନାହିଁ। ଏବେ ସଂଗ୍ରାମ ଏବଂ ଆନ୍ଦୋଳନ କରିବାର ସମୟ ଆସିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ମହିଳା ସଂରକ୍ଷଣ ନେଇ ନବୀନଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳରେ କେତେ ଜଣ ମହିଳା ଅଛନ୍ତି ବୋଲି ନବୀନଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ପେଟ୍ରୋଲ ଡିଜେଲ ବଢ଼ିବାର କାରଣ ମୁଖ୍ୟମନ୍ତ୍ରୀ ନିଜେ ଖୋଜନ୍ତୁ ବୋଲି ସେ କହିଛନ୍ତି। ଅନ୍ୟ ରାଜ୍ୟରେ 20ରୁ 25 ଟଙ୍କା କମିଛି, ଓଡ଼ିଶାରେ କାହିଁକି କମୁନି କାରଣ ଖୋଜନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଧାନ କ୍ୱିଣ୍ଟାଲ ପିଛା 1550ରୁ 1750 ଟଙ୍କା କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଚାଲନ୍ତୁ, ଉଜ୍ଜ୍ୱଳା ଯୋଜନା ସଫଳତାର ପ୍ରମାଣ ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜବାବ ମାଗି ଓଡ଼ିଶା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏହା କହିଛନ୍ତି। ବରମୁଣ୍ଡା ପଡ଼ିଆରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଏହି ରଥଯାତ୍ରା ଅଭିଯାନ ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ।
ନୂଆ ଓଡ଼ିଶା ସେବେ ସମ୍ଭବ ଯେବେ ନୂଆ ମାଲକାନଗିରି ହବ, ଯେବେ ନୂଆ ମୟୂରଭଞ୍ଜ ହବ, ଯେବେ ନୂଆ ସୁନ୍ଦରଗଡ଼ ହବ, ଯେବେ ନୂଆ ମାହାଙ୍ଗା ହବ, ନୂଆ ପାରାଦୀପ ହବ, ନୂଆ ବେତନଟି ହବ, ନୂଆ କେଉଁଝର ହବ, ନୂଆ ବଡ଼ବିଲ ହବ, ନୂଆ ଖୋର୍ଦ୍ଧା ହବ, ନୂଆ ଫୁଲବାଣୀ ହବ, ନୂଆ କଳାହାଣ୍ଡି ହବ, ନୂଆ ନୂଆପଡ଼ା ହବ, ନୂଆ ପୁରୀ ହବ, ନୂଆ କୋଣାର୍କ ହବ, ନୂଆ ମା କାକଟପୁର ହବ, ମା ମଙ୍ଗଳାଙ୍କ ପୀଠ। ତେବେ ଯାଇ ନୂଆ ଓଡ଼ିଶା ହବ, ନୂଆ ଓଡ଼ିଶା ନୂଆ ଭାରତର ନେତୃତ୍ୱ ନେବ।
19 ବର୍ଷ ଧରିକରି ଓଡ଼ିଶାକୁ କୋ ପ୍ରକାର ନବୀନ ବାବୁ ପୁରାପୁରି କମ୍ବୁ ବନାଇ ଦେଇଛନ୍, ଏ କଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ଏବଂ ଏଇ କଥାକୁ ନେଇକରି ଆମକୁ ଓଡ଼ିଶାର ଗାଁ ଗାଁକୁ ପହଞ୍ଚିକରି ଲୋକଙ୍କ ପାଖକୁ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ଜବାବ ମାଗୁଛି ଓଡ଼ିଶା, ଏଇ ଗାଡ଼ି LED ସହ ଆମ ଟ୍ୟାବଲେଟ୍ ସହ ଯେଉଁ ଯିବ, ସେଥିରେ ଲୋକଙ୍କ ମତ ଯେଉଁ ରେକର୍ଡ କରିବ, ତା ଦ୍ୱାରା ଗୋଟେ ଜନମତ ସୃଷ୍ଟି ହେବ ଏଇ ସରକାର ବିରୋଧରେ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆ ଏବଂ ବିଜେପୁର ହାଇସ୍କୁଲ ପଡ଼ିଆରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ବିଜେଡି କଥାରେ ନୁହେଁ, କାମରେ ବିକାଶ କରିଥାଏ। 2019 ନିର୍ବାଚନ ପାଇଁ ସମସ୍ତ କର୍ମୀ ଏବଂ ନେତା ଏକାଠି ହୋଇ ବିରୋଧୀ ଦଳକୁ ଦୃଢ଼ ଜବାବ ଦେବା ପାଇଁ କର୍ମୀ ଓ ନେତାଙ୍କୁ ଆହ୍ୱାନ କରିଥିଲେ ଶ୍ରମମନ୍ତ୍ରୀ। ଉତ୍ସବରେ ବିଜେପୁର ବିଧାୟିକା ରୀତା ସାହୁ, ବିଜେପୁର ବ୍ଲକ ଅଧ୍ୟକ୍ଷା ମାନିନୀ ଭୋଇ, ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଜିଲ୍ଲା ପରିଷଦ ସଭ୍ୟ ନିତ୍ୟାନନ୍ଦ ସାହୁ, ଚାଷୀ ନେତା କିଶୋର ଦେବତା ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ମାନେ ଓଡ଼ିଶାର ଲୋକଙ୍କୁ ନେଇକିରି ଓଡ଼ିଶାର ଭାଷଣବାଜି ନାଇଁ କରିକିରି କାମ କରିକିରି ଆମର ଦେଖେଇକିରି ଆଗାମୀ ଦିନରେ କେମିତି ନିର୍ବାଚନରେ ସକ୍ସେସ୍ ହେବ ତାର କାର୍ଯ୍ୟ ମାନେ ସେଇ ହିସାବରେ ଆମର ଏ କାର୍ଯ୍ୟକ୍ରମ ହେଉଛି।
ବିଜୁ ପ୍ରତିଷ୍ଠା ଦିବସ ସାଙ୍ଗେ ସାଙ୍ଗେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ମଧ୍ୟ ମହାସଂଗ୍ରାମୀଙ୍କର ଗୋଟେ ସମ୍ମିଳନୀଟେ ହେଇପାରିଛେ ଏବଂ ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ବିଭିନ୍ନ ଯୋଜନା ମାନେ ଅଛି, ସେ ଯୋଜନା ଭାବରେ ଠିକ୍ ସିଧାସଳଖ ଭାବେ ଆମେ ଲୋକଙ୍କୁ କେନ୍ତା ତାଙ୍କର ହକ୍ ସେମାନଙ୍କ ପାଖେ ପହଞ୍ଚେଇ ପାରମା, ସେଥିପାଇଁ ଆମେ ସମସ୍ତେ ଆହ୍ୱାନ କରିଛୁ।
ଆଜି ବିଜେଡିର 21ତମ ପ୍ରତିଷ୍ଠା ଦିବସ। ଏହାକୁ ନେଇ ପୁରୀରେ ବିଜେଡି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ପୁରୀର ଶ୍ରୀମନ୍ଦିର ସମ୍ମୁଖରେ ବିଜେଡି ପକ୍ଷରୁ ଦୀପଦାନ କରାଯାଇଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ହେବେ ଏବଂ ପଞ୍ଚମ ଥର ପାଇଁ ବିଜେଡି ସରକାର କରିବ ବୋଲି କର୍ମୀମାନେ ଆଶାବ୍ୟକ୍ତ କରିଛନ୍ତି। ସେପଟେ ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମେଡିକାଲରେ ଫଳ ବଣ୍ଟନ କରାଯାଇଛି। ଆଉ ମଧ୍ୟାହ୍ନରେ ବଗଳା ଧର୍ମଶାଳାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୁରୀର ସମସ୍ତ ବିଜେଡି କର୍ମୀ ଏବଂ ନେତାମାନେ ଅଂଶଗ୍ରହଣ କରିଥିଲେ।
ଜଗନ୍ନାଥଙ୍କ ପାଖକୁ ଆସିଥିଲୁ, ଦୀପ ପ୍ରଦାନ କଲୁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଆହୁରି ଉଜ୍ଜଳ କରନ୍ତୁ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି ଓଡ଼ିଶାର ଗରିବ ଜନସାଧାରଣ ପାଇଁ, ସେ ଆହୁରି ଏମିତି ଆଗକୁ କାର୍ଯ୍ୟ କରିଚାଲନ୍ତୁ ଏବଂ ଗରିବ ଜନସାଧାରଣ ଯେଉଁ ଓଡ଼ିଶାର ଯେଉଁ ଆସ୍ତେ ଆସ୍ତେ ଯେଉଁ ତାଙ୍କର ଅର୍ଥନୈତିକ ମାନରେ ଯେଉଁ ଉନ୍ନତି ଆସୁଛି, ସେ ଉନ୍ନତି ଆହୁରି ଆଗକୁ ଆସୁ। ପ୍ରଭୁ ଜଗନ୍ନାଥ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ।
ପୁଣି କେମିତି ଲୋକଙ୍କ ପାଖରେ ଆମେ କାମ କରିବୁ ଆହୁରି ଶକ୍ତିଶାଳୀ ହେଇକିରି, ଆହୁରି 5 ବର୍ଷ ପାଇଁକା ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ। କ'ଣ କ'ଣ ସବୁ ଯୋଜନା କରାହେଇଛି, ଯେଉଁ ଯୋଜନା ଗୁଡ଼ାକ ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଆଉ ଲୋକେ କେମିତି ତାର ସଫଳ ପାଇବେ ତା।
ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ପାଳନ। ଏହି ଅବସରରେ ସ୍ଥାନୀୟ ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ଏକ ଦଳୀୟ ସମାବେଶ କରାଯାଇଥିଲା। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସମାବେଶ। ଏଥିରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅମରେନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା କନକପ୍ରଭା ଲେଙ୍କା, ମହିଳା ରାଜ୍ୟ ସମ୍ପାଦିକା ମିନତୀ ଦାସ ପ୍ରମୁଖ ବହୁ ଦଳୀୟ କର୍ମକର୍ତ୍ତା ତଥା ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଏଇ ଡିସେମ୍ବର 26 ତାରିଖରେ 1997 ମସିହାରେ ଆମେ 26 ଜଣ ବିଧାୟକ ଯାଇ ନବୀନ ନିବାସରେ ପହଞ୍ଚି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଦଳର ସଭାପତି ଭାବରେ ନିର୍ବାଚିତ କରିଥିଲୁ। ଯେପର୍ଯ୍ୟନ୍ତ ସେ ସଚଳ ଅଛନ୍ତି ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଇ ରହିବେ ଏବଂ ଓଡ଼ିଶାର ବିକାଶ ଧାରାକୁ ଆଗେଇବେ।
ଭଦ୍ରକରେ ପାଳିତ ହୋଇଛି ବିଜେଡିର 22ତମ ପ୍ରତିଷ୍ଠା ଦିବସ। ସାଂସଦ ଅର୍ଜୁନ ସେଠୀଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ବିଭିନ୍ନ ୱାର୍ଡରୁ ହଜାର ହଜାର ସମର୍ଥକ ଏକଜୁଟ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି ଐତିହାସିକ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲେ। ଗାନ୍ଧୀ ପଡ଼ିଆରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ, ଉପସଭାପତି ଅସିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ ଯେ 21ତମ ପ୍ରତିଷ୍ଠା ଦିବସ ହେଉଛି। ଆପଣ ଦେଖିଥିବେ ବିଜୁ ଜନତା ଦଳର କର୍ମୀ ନେତୃମଣ୍ଡଳୀ କେତେ ଉତ୍ସାହିତ। ଗୋଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆଜି 5-7 ହଜାର ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନାଚି କୁଦି ଯେଉଁ ଆସିଛନ୍ତି, ଇଏ ଜଣାଉଛି ଯେ ଆମ ନେତୃମଣ୍ଡଳୀ, ଆମ କର୍ମୀ ତଥା ଗାଁ ଗହଳିର ଲୋକ ଜନସାଧାରଣ ମାନେ କେତେ ଖୁସି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆସା ପରବର୍ତ୍ତୀ ଖବରକୁ। ପିପିଲି ବିଜେଡି କାର୍ଯ୍ୟାଳୟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ଗରିବ ଜନସାଧାରଣ ଯେପରି ସରକାରଙ୍କର ଜନହିତକାରୀ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ପିପିଲି ଡେଲାଙ୍ଗ ବ୍ଲକର ସମସ୍ତ ଜନପ୍ରତିନିଧି, ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ପଡ଼ିନି।